ତ ବାହାର ପଟେ ତ ଲକ୍ ଅଛି ନା?
ହଁ, ଆଉ ଯାଇ ସାର୍ ନାହାନ୍ତି, ଆଉ ଯାଇ ସାର୍ ନାହାନ୍ତି, କଟକ ହାଇକୋର୍ଟ ଯାଇଛନ୍ତି।
ହାଇକୋର୍ଟ ଆଜି କ'ଣ ଅଛି କି ହାଇକୋର୍ଟ ତାଙ୍କର?
Case matter.
ହଁ।
Case matter.
ଆଗରୁ ଲେଖିକି ଦେଇକି ଯାଇଛନ୍ତି ଛୁଟି ଅଛି, ଆଜି ମୁଁ କଟକ ଯିବି ବୋଲିକିରି?
ସେଟା ମୁଁ କହିପାରିବିନି।
ଆପଣ କେମିତି ଜାଣିଲେ ଯେ ଆପଣଙ୍କର ଇଏ ହେଇଛି, ମାନେ କଟକ ଯାଇଛନ୍ତି ବୋଲି?
ଆଜ୍ଞା?
ଆପଣ କେମିତି ଜାଣିଲେ କଟକ ଯାଇଛନ୍ତି? ଆପଣ ଇନଫର୍ମ କରିଥିଲେ?
ନା, ଆମକୁ କାହିଁ କରିବେ?
ଆଉ ଆପଣ କେମିତି ଜାଣିଲେ କଟକ ଯାଇଛନ୍ତି?
ସେଟା କହିପାରିବିନି, ସେଟା ମୁଁ ଜାଣି ଯାଇଛନ୍ତି, ଶୁଣିବା କଥା ଆଜ୍ଞା।
ମାନେ ମିଛ କହୁଛନ୍ତି ଆପଣ କ'ଣ?
ନା, ମିଛ ନାହିଁ ଆଜ୍ଞା, ମୁଁ
ଆଜି ଜାଣିଛନ୍ତି ଆପଣ ଲେଡ଼ିଜ୍ ମାନେ ଆସେ, ସେମାନଙ୍କୁ ହଇରାଣ କରିବା ପାଇଁ ଇଏ କରୁଛନ୍ତି ଆଉ।
ଆମେ କାହିଁକି ହଇରାଣ? ପଚାରିଲେ କେତେ ଥର ଆସନ୍ତି।
ଠିକ୍ ଅଛି, ଠିକ୍ ଅଛି। କ'ଣ ହେଇଛି କହିଲେ?
ଆମର ଆଜ୍ଞା ହେଇଛି ଯେ ଆମେ ହେଉଛୁ ଏଫ୍ଏଲ୍ଏନ୍, ଯେଉଁଟାକି ଆମର ଅଖରା ଫାଉଣ୍ଡେସନ ଆମ ଜିଲ୍ଲାରେ କାମ କରୁଛୁ। ନିପୁଣ ଓଡ଼ିଶା ଏଫ୍ଏଲ୍ର ସବୁ ତାଲିମ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଆମେ ଦୀର୍ଘଦିନ ଯେଉଁଟାକି ଯେଉଁଦିନଠୁ ଅଖରା ଫାଉଣ୍ଡେସନ ନେଲା, ତା ପୂର୍ବରୁ ଆମେ ମଧ୍ୟ ଏନ୍ଆଇଏଲ୍ପିରେ କାମ କରୁଛୁ ଆଉ ଏଫ୍ଏଲ୍ଏନ୍ରେ ବି କାମ କରୁଛୁ ବୋଲି ଆମେ ଡିଓ ମହୋଦୟଙ୍କୁ 2023 ମସିହାରୁ ଜଣେଇଛୁ, ଯେ କି ଡିଓ ମହୋଦୟଙ୍କ ଡାକ ବିଭାଗରେ ସେ ଚିଠି ସବୁ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପାଖକୁ ପହଞ୍ଚିଛି କି ନ ପହଞ୍ଚିଛି ଆମେ ଜାଣୁନୁ। ଆମେ ଡାକ ବିଭାଗକୁ ଯାଇ ପଚାରିଲେ ସେ କୁହନ୍ତି, ମ୍ୟାଡ଼ାମ୍, ଆପଣମାନଙ୍କର ଚିଠି କେହି ନେଉନାହାନ୍ତି। ଡିଓଙ୍କୁ ପଚାରିଲେ କହିବେ ଯେ କିଏ ଅଛି ଗୋଟେ ଦାୟିତ୍ୱରେ, ମୁଁ ଦେଖୁଛି। ଏଇଭଳିଆ ଚାଲିଛି ଆମ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ଏତେ ବଡ଼ ନାରୀ ସଂଗଠନ ଆମ ଜିଲ୍ଲା ଉପରେ ଜିଲ୍ଲା, ବ୍ଲକ, ଜିଲ୍ଲା ବାହାରୁ ମଧ୍ୟ ଯାଇକି ଆୱାର୍ଡ଼ ନେଇକି ଆସୁଛି, ଯେ ଗୋଟେ ଶ୍ରେଷ୍ଠ ନାରୀ ସଂଗଠନ ସ୍ପେଶାଲ ଆୱାର୍ଡ଼ ସବୁ ଆଣୁଛି। ଆମେ ଆମ ଜିଲ୍ଲାରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଗୁରୁତ୍ୱ ଦେଇକି କାମ କରୁଛୁ। ଆମେ ଅଛୁ ବର୍ତ୍ତମାନ ସୁଦ୍ଧା ବି 35,000 ପାଖାପାଖି ସ୍ତ୍ରୀ ଲୋକ ଆମେ ଏକତ୍ରିତ ହୋଇ ରହି କାମ କରୁଛୁ। ଆମର ଆର୍ଥିକ ଉନ୍ନତି ନିମନ୍ତେ ବି ଆମେ କାମ କରୁଛୁ, ଆମେ ଶିକ୍ଷା ଉପରେ ବି କାମ କରୁଛୁ, ଆମେ ସ୍ୱାସ୍ଥ୍ୟ ଉପରେ ବି କାମ କରୁଛୁ। ତେଣୁ ଆମ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ଆଗରେ ରଖିକିରି ଆମେ NILP ନବ ଭାରତ ସାକ୍ଷରତା କାର୍ଯ୍ୟକ୍ରମରେ 6000 ଭଲେଣ୍ଟିଆରୀ ଟିଚର୍ସ, 1,66,737 ଜଣ ନିରକ୍ଷରଙ୍କୁ ବର୍ତ୍ତମାନ ସୁଦ୍ଧା ବି ପାଠ ପଢ଼ାଉଛନ୍ତି। ୟା ବାବଦକୁ ବି ଆମର କେବଳ ବହି ଆସିଥିଲା। ସେ ବହିକୁ ନେଇକି ଡିଓଙ୍କ ସରକାରୀ କର୍ମଚାରୀ ବିଓ ଅଫିସ ମାନଙ୍କରେ ପକାଇ ଦେଇ ଆସିଲେ, ଯାହାକି କାହାକୁ ଦିଆ ହେଇପାରିଲା ନାହିଁ। ଆମେ ଯାଇ ବ୍ଲକ ବ୍ଲକ ବୁଲି ବୁଲି ପିଲାମାନଙ୍କୁ ବହି ଦେଇ ବର୍ତ୍ତମାନ ସୁଦ୍ଧା ବି ସେ କାର୍ଯ୍ୟକ୍ରମ ଜାରି ରଖିଛୁ। ଯେହେତୁ ନିପୁଣ ଓଡ଼ିଶା ଏଫ୍ଏଲ୍ଏନ୍ର କାର୍ଯ୍ୟକ୍ରମକୁ ଆମ ଜିଲ୍ଲାରେ ଅଖରା ଫାଉଣ୍ଡେସନ ବୋଲି ଗୋଟେ ଏଜେନ୍ସି କାମ ନେଇଛି, ତାର ଭଲେଣ୍ଟିଆରୀ ଟିଚର୍ସ ଆମ ଜିଲ୍ଲାରେ ନାହିଁ କାମ କରିବା ପାଇଁ। ତାର ଜିଲ୍ଲା ସଂଯୋଜକ ଗଣେଶ ବେହେରା, ତାର ଜିଲ୍ଲା ପରିଚାଳକ ମନୋଜ କୁମାର ପଣ୍ଡା, ଦିନେଶ ରାଉତ, ରାଜେଶ ମହନ୍ତ, ଏମାନେ ଯାଇ ଆମ ପାଖରେ ପହଞ୍ଚିଲେ ଏବଂ ଆମକୁ ସେମାନେ ରିକ୍ୱେଷ୍ଟ କଲେ ଯେ ଆପଣ କିଛି ଭଲେଣ୍ଟିଆରୀ ଟିଚର୍ସ ଆମକୁ ଦିଅନ୍ତୁ, ଏମାନେ ଏଫ୍ଏଲ୍ଏନ୍ର କାମ କରିବେ। ଆମେ ମଧ୍ୟ ତାକୁ 550 ଜଣ ଭଲେଣ୍ଟିଆରୀ ଟିଚର୍ସ ଦେଇଛୁ। ଏନ୍ଆଇଏଲ୍ପିରେ ବି କିଛି କାମ କରୁଛନ୍ତି, କିଛି ବି କାମ କରୁନାହାନ୍ତି। ସେଇଭଳିଆ ପିଲାକୁ +3, PG, BEd, CT ଏଇଭଳିଆ ପିଲାମାନଙ୍କୁ ଆମେ +2 ଏଇଭଳିଆ ପିଲାମାନଙ୍କୁ ନେଇ ଆମେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ଆମ ଜିଲ୍ଲାରେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ଆଉ ଜିଲ୍ଲା ସ୍ତରରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଏମାନେ ଜଣେ ଭଲେଣ୍ଟିଆରୀ ଟିଚର ହିସାବରେ କାର୍ଯ୍ୟକ୍ରମକୁ କରିଚାଲୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେ କାର୍ଯ୍ୟକ୍ରମ କରି ଆସୁଛୁ, ସେ କାର୍ଯ୍ୟକ୍ରମରେ ଯେମିତି ଆମକୁ ଅଖରା କହିଥିଲା ଯେ ପ୍ରତ୍ୟେକ ସପ୍ତାହରେ 2 ଦିନ ଆମେ କ୍ଲାସ୍ କରିବୁ, ଆମେ ସ୍କୁଲ ଯିବାର ସୁବନ୍ଦୋବସ୍ତ କରିବେ, ସେମାନେ ଆମକୁ ପରିଚୟ ପ୍ରଦାନ କରିବେ, ଯେ କି ଆମକୁ କେହି ନ ପଚାରୁ ଯେ ଆପଣ କିଏ। ଆଗାମୀ ଦିନରେ ଏ ପ୍ରଶ୍ନ ଯେମିତି ଆମକୁ କେହି ନ ପଚାରୁ, ନହେଲେ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆମର ଏଇଠି ଅନଶନରେ ବସି ରହିବା।
ଆପଣଙ୍କ ଦାବି ଗୁଡ଼ିକ କ'ଣ କ'ଣ ଦାବି ରହିଛି?
ଆମର ଦାବି ହେଉଛି ସେଇ ସ୍କୁଲରେ ହିଁ ସେ ପାଠ ପଢ଼େଇବାର ସୁବନ୍ଦୋବସ୍ତ କରାଯାଉ। ଆମର ଦାବି।
ନା, ହଁ କାମ ହବ, ହଁ ଦିଆଯିବ, କିନ୍ତୁ ସାର୍ ତା ଭିତରେ ଦେଖିଲା ବେଳକୁ ସେମାନେ ଗୁଳେଇ ଘାଣ୍ଟି ଆମକୁ ବାଦ କରିଦେଇଥିବେ। ଆମର ଗୋଟେ ଥିଲା ସାକ୍ଷର ଭାରତ, ଆମର NILP ଯେଉଁଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ନବଭାରତ ସାକ୍ଷରତା କାର୍ଯ୍ୟକ୍ରମର ଗୋଟେ ପରୀକ୍ଷା ଥିଲା, ଯେଉଁଟାକି ନନ୍ ଲିଟରେସି ନିରକ୍ଷରମାନଙ୍କୁ ନେଇକି ହେବାର ଥିଲା। ଏମାନେ କ'ଣ କଲେ, ଗୋଟେ ଚିଠି ସବୁ ଡିଓକୁ କରିଦେଇଛନ୍ତି, ବିଓମାନଙ୍କୁ, ଯେ ବିଓ ସିଆର୍ସିକୁ ଜଣେଇଛନ୍ତି। ଏମାନେ କୌଣସି ନନ୍ ଲିଟରେସିକୁ ନେଇକି ପରୀକ୍ଷା କରିନାହାନ୍ତି, ସବୁ ଲିଟରେସି ମାନଙ୍କୁ ନେଇ ପରୀକ୍ଷା କରିଛନ୍ତି। ସିଆର୍ସି ମାନେ ଯଦିଓ ପରୀକ୍ଷା କରିଛନ୍ତି, କିଞ୍ଚିତ ଜାଗାରେ ପରୀକ୍ଷା ହେଇଛି, କିଞ୍ଚିତ ଜାଗାରେ ପରୀକ୍ଷା ହେଇନାହିଁ। ତଥାପି ଏମାନେ ରିପୋର୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ମୟୁରଭଞ୍ଜ ଜିଲ୍ଲାରେ ସବୁ ନନ୍ ଲିଟରେସି କାମ ହେଇଛି ବୋଲି, ସବୁ ନନ୍ ଲିଟରେସି ପରୀକ୍ଷା ଦେଇଛନ୍ତି ବୋଲି।
ସେଗୁଡ଼ା ଆପଣଙ୍କ ପାଖରେ?
ତାର ଯଥାଯଥ ପ୍ରମାଣ ଆମ ପାଖରେ ଅଛି।
ଆଚ୍ଛା, ତ ଏଇ ଜିନିଷ ଆପଣ କେବଳ ଏଠି ଦେଇଥିଲେ ନା ଆଉ କିଛି ମାନେ କଲେକ୍ଟରଙ୍କୁ ଆଉ?
କଲେକ୍ଟରଙ୍କୁ ବି ଦିଆହେଇଛି। କଲେକ୍ଟରଙ୍କ ଚିଠି ସବୁ ଆସି ଡିଓଙ୍କ ଡାକ ବିଭାଗରେ ରହିଛି, ସେ ବି ଦେଖିନାହାନ୍ତି ଇଏ।
ଦେଖୁନାହାନ୍ତି ଲେଟର?
ନା।
ପ୍ରତି କ୍ଷେତ୍ରରେ ଚିଠି ମାଗୁଛନ୍ତି।
ଆଉ ଯଦି ଆମେ ବିଓ ଅଫିସ ଯାଉ, ଚିଠି ଦିଅ, କିନ୍ତୁ ଅକ୍ଷର ଫାଉଣ୍ଡେସନ ଯେଉଁ କାମ କରୁଛନ୍ତି ତାଙ୍କ ଚିଠିରେ, ଡିଓଙ୍କ ଚିଠିରେ ତାଙ୍କ ନାଁ ମେନସନ୍ କରି ଦେଉଛନ୍ତି ସେମାନେ।